ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ଆଉ ଗୋଟେ ନୂଆ ସକାଳ। ଆଜି ସକାଳୁ ଉଠି ପଡ଼ିଲୁଣୁ। ଆଜି ଯୋଗା କ୍ଲାସ୍ ପାଇଁ ବାହାରି ପଡ଼ିଲିଣି। ଆଜି ତ ସିଏ ଯିବେନି ଆଜି ଯୋଗା କ୍ଲାସ୍। ଆଜି ତାଙ୍କର ଫାଷ୍ଟ ଅଛି ଏକାଦଶୀ, ଆଉ ସିଏ ଯିବେନି ବୋଲି ମନା କରିଥିଲେ। ମୁଁ କହିଲି ହଉ ଚାଲ, ତମେ ଶୁଅ, ମୁଁ ଯାଇକି ଆସୁଛି କହିକି ଯୋଗା କ୍ଲାସ୍ ପାଇଁ ରେଡ଼ି ହେଇଗଲିଣି। ଚାଲ, ଟାଇମ୍ ବି ହେଇଗଲାଣି। ଆଜିକାଲି ଯୋଗା କ୍ଲାସ୍ ଆମେ 5ଟା 45, 6ଟା ହେଇଯାଉଛି। ରେଡ଼ି ହେଇଯାଇଛୁ, ଚାଲନ୍ତୁ ଆଜିର ଯୋଗା କ୍ଲାସ୍ ଯିବା। ଯୋଗା କ୍ଲାସ୍ରୁ ଆସିଲା ପରେ ତାପରେ ଦିନ ଦୈନନ୍ଦିନ କାମ ଆରମ୍ଭ କରିବା। ଆଉ ଠିଆ ହେବାର ଆସନ କରିବାନି କି ଯୋଉ ବୃକ୍ଷାସନ?
ସେଟା ପରେ, ପ୍ରାର୍ଥନା ପରେ।
ହଁ, ପ୍ରାର୍ଥନା ପରେ। ଚାଲ ପ୍ରାର୍ଥନା।
ଗହରା ଲମ୍ବା ଶ୍ୱାସ।
ଯୋଗା କ୍ଲାସରୁ ସରିଲା। ପେପର ନେଇକିରି, ଫୁଲ ନେଇକିରି ଯୋଗା କ୍ଲାସରୁ ଆସିକି ଟିକେ ଛାତ ଉପରକୁ ଯିବା। ବର୍ଷା ହଉଥିଲା, କ'ଣ ହେଇଛି ଗଛ ଯା ଟିକେ ଦେଖିବା ଛାତ ଉପରକୁ। ତ ସାର୍ ତ ଶୋଇଛନ୍ତି, ଆଜି ଯାଇନାହାନ୍ତି। ନାୟକ ସାର୍ ଆଇଛନ୍ତି କ'ଣ ପାଇଁ କେଜାଣି। ଛାତ ଘରଟା କେମିତି ହେଇଛି ଦେଖିବା ଟିକେ ଚାଲ। ବର୍ଷା ହଉଛି, ଖରା ବି ଟିକେ ଟିକେ ହେଲାଣି। ଉପରେ ଚାଲିବାକୁ ଟିକେ ଭଲ ଲାଗୁଛି। ଚାଲ, 2 ରାଉଣ୍ଡ ଉପରେ ବି ଲଗେଇଦବା। ଆମର ତ ଏ ଗଛ ଯାକ ସଫାସଫି କରିଦେଇଥିଲି, କେମିତି ହେଇକି ଅଛି। ଆଉ ମୋର ଏତେ ଗଛ ନାହିଁ। ବଢ଼ିଆ ଲାଗୁଛି ଏଠି ଚାଲିବା ପାଇଁ। ସୁନ୍ଦର ଭ୍ୟୁ। ଗାର୍ଡେନ ପୁରା ହରା ଭରା ହେଇକି ଅଛି, ସବୁ ଗଛରେ ଫୁଲ। ମାଳି ଆସିକି ସେ କ'ଣ ସବୁ ପକେଇକି ଯାଉଛି, ପୁରା ଫୁଲ ଯାକ ତ ବଢ଼ିଆ କିନା ଫୁଟୁଛି। ଆଉ ହାଇୱେର ଦୃଶ୍ୟ, ଏଟା ହଉଛି ଆମ ଛାତ ଉପରର ଦୃଶ୍ୟ। ଦିନରେ ଟିକେ ଖରା ହେଇଯାଉଛି। ଦେଖନ୍ତୁ, ତାଙ୍କର ପିଜୁଳି ବି ଫଳିଛି, 4ଟା ପିଜୁଳି ଫଳିଛି। ମୋର ଠାକୁର ପୂଜା ସରିଗଲା। ଆଜି ତ ହେଉଛି ଏକାଦଶୀ। ଇଏ ତ ୟାଙ୍କର ଏକାଦଶୀ, ଇଏ ତ 24ଟା ଯାକ ଏକାଦଶୀ କରୁଛନ୍ତି। ମୁଁ 4ଟା ଏକାଦଶୀ କରୁଛି, ଇଏ 24ଟା ଯାକ କରୁଛନ୍ତି। ଆଜି ଏକାଦଶୀ, ମୁଁ ପୂଜା କରିଦେଇକିରି ଠାକୁରଙ୍କର ମୋର ଡେଲି ପୂଜା ସରିଗଲା। ଡେଲି ପୂଜା ସାରିକି ଆସିଲି। ସିଏ ଏବେ ତାଙ୍କର ଗାଧପାଧ କରିକି, ସିଏ ତାଙ୍କର ନିତ୍ୟକର୍ମ ସାରିକି ତାଙ୍କର ପୂଜା କରିବାକୁ ଆସିବେ। ଚାଲନ୍ତୁ ଆଜି ତାଙ୍କୁ ପଚାରିକି ବୁଝିବା, ଏକାଦଶୀ ଦିନ ତାଙ୍କର ସବୁ କ'ଣ କ'ଣ ବହିପତ୍ର ପଢ଼ୁଛନ୍ତି, କ'ଣ କେତେ ମାଳା ଜପ କରୁଛନ୍ତି, କ'ଣ କରୁଛନ୍ତି, ଆଉ ଭୋଗ କ'ଣ ଲଗାଉଛନ୍ତି, କେମିତି ପ୍ରସାଦ ପାଉଛନ୍ତି, ଆଜି ତାଙ୍କଠୁ ପଚାରିକିରି ବୁଝିବା। ଗାଧୋଇବାକୁ ଯାଇଛନ୍ତି, ଆସିଲେ ସେ ତାଙ୍କର ପୂଜା କରିବେ। ଆଉ ଆଜି ସକାଳେ ଆଜି ଆଉ ବ୍ରେକଫାଷ୍ଟ ବନେଇନି ମୁଁ। ଉପମା ଥିଲା, ତରକାରୀ ଥିଲା, ମୁଁ ଗରମ କରିକି ଖାଇଦେଲି। ମୁଁ କାଲିର ଉପମା ତରକାରୀ ବଳି ଯାଇଥିଲା ତ ମୁଁ ଗରମ କରିକି ଖାଇଦେଲି।
ଖାଇସାରିକି ଯାଏ ଟିକେ ନାଗୁ ଗଡ଼ିଲି। ଆଜି ଏକାଦଶୀ, ୟାଙ୍କ ପାଇଁ ଚାଲନ୍ତୁ ଠାକୁରଙ୍କ ପାଇଁ ପ୍ରସାଦ ବନେଇବା। ଏକାଦଶୀ ଦିନ ତ ସିଏ ପୁରା ଫଳ ଆଉ କନ୍ଧମୂଳ ସିଝା, ମୁଗଫଲି ସିଝା ଏତିକି ହିଁ ଖାଉଛନ୍ତି। ଆଉ ମୋର ଆଉ କ'ଣ, ମୁଁ ଭାତ ଟିକେ ମୋ ପାଇଁ ପରେ କରିବି। ଆଗ ପ୍ରସାଦ ଠାକୁରଙ୍କ ପାଇଁ ବନେଇଦେବି, କାରଣ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି ହେଇଯାଇଛି। ଆଉ ଠାକୁରଙ୍କ ପାଇଁ ପ୍ରସାଦ ଟିକେ ବନେଇବି, ତାପରେ ଫଳ ଫ୍ରୁଟ୍ କାଟିକି ତାଙ୍କୁ ଦେଇଦେଇ ସେ ଜପ କରିବାକୁ ପଳେଇଗଲେଣି। ଆଉ କରିସାରିବା ପରେ ତାଙ୍କର ସବୁ ସିଝା ସିଝି ହେଇଯାଉ, ତାଙ୍କୁ ପ୍ରସାଦ ଦେବି, ଭୋଗ ଲଗେଇବି। ଆଜି ତାଙ୍କ ସାଙ୍ଗରେ କଥା ହେବା, ଏକାଦଶୀରେ ସିଏ କ'ଣ କେତେ ମାଳା ଜପ କରୁଛନ୍ତି, ଠାକୁରଙ୍କୁ କେତେଟା ବହି ପଢ଼ୁଛନ୍ତି, କେତେ କ'ଣ କରୁଛନ୍ତି, ଆଉ ଭୋଗ କେମିତି ଲଗାଉଛନ୍ତି, ଆଉ କେତିକି ପ୍ରସାଦ ପାଉଛନ୍ତି, ସେଇଟା ସବୁ ତାଙ୍କ ସାଙ୍ଗରେ କଥା ହେବା। ଆଉ ମୁଁ ଆଜି ଅଳ୍ପ ଟିକେ ମୁଗଫଲି ବତୁରେଇ ଦେଇଥିଲି, କିନ୍ତୁ ମୋର ଭଣଜା ବି ବାଙ୍ଗଲୋରରୁ ଏବେ ଆସିଲେଣି, ସିଏ ବି ଆସିକି ଏଇଠି ପହଞ୍ଚିବେ। ସେ କ'ଣ ସବୁ ଠାକୁରଙ୍କ ପାଇଁ, ପୁରୀ ଜଗନ୍ନାଥଙ୍କ ପାଇଁ ଫୁଲ ଆଣିଛନ୍ତି, 64 କେଜି ଫୁଲ ଧରିକି ଆସିଛନ୍ତି। ସେ ଗାଡ଼ି ବାଇ ରୋଡ଼ ଆସୁଛନ୍ତି ତ ଫୁଲ ନେଇକି ଆସିଛନ୍ତି। ସେ କହିଲେ ମୁଁ 4ଟା ସୁଦ୍ଧା ପହଞ୍ଚିଯିବି। ଆଉ ତାଙ୍କ ପାଇଁ ବି ଟିକେ ପ୍ରସାଦ ଭୋଗ ବନେଇକି ରଖିଦେଇଥିବି, ଭୋଗ ଲଗେଇ ଦେଇଥିବି, ସେ ଆସିଲେ ପ୍ରସାଦ ସାରିବେ। ଏମିତି ହେଇକି ଚାଲନ୍ତୁ, ଏବେ ମୁଁ କନ୍ଧମୂଳ ସିଝେଇବି। ତ କନ୍ଧମୂଳ ସିଝେଇ ଦେଉଛି, କନ୍ଧମୂଳ ଟିକେ ବତୁରେଇ ଦେଇଥିଲି, ମୁଁ ବାଦାମ ଟିକେ ଇଏ କରିଦେଇଥିଲି, କନ୍ଧମୂଳ ଟିକେ ସିଝେଇ ଦେବା। ସିଝେଇ ସାରିକି ତାଙ୍କ ପାଇଁ ଭୋଗ ପ୍ରସ୍ତୁତ କରିଦେବି। ଦି ଜାଗାରେ ଭୋଗ କରିବାକୁ ପଡ଼ିବ। ରେଡ଼ି ହେଇଯାଇଛି ଏକାଦଶୀର ପ୍ରସାଦ। ଆଚ୍ଛା, ତାଙ୍କୁ ଭୋଗ ଲଗେଇବି, ଚାଲ ତାଙ୍କୁ ଦେଇଦେବି। ଆଉ ଏଇଟା ଗୋଟେ ଭଣଜା ଆସୁଛନ୍ତି, ତାଙ୍କ ପାଇଁ ହେଲେ ଗୋଟେ ଭୋଗ ଲଗେଇଦେବେ।
आपदामपहर्तारं दातारं सर्वसम्पादं लोकाभिरामं श्रीरामं भूयो भूयो नमामि। रामाय रामचन्द्राय रामभद्राय महान रघुनाथाय नाथाय सीताय पतये नमः। नीलाम्बुजकुसुमकोमलाङ्गं श्रीपद्मारूपितवामभागं प्रणामाशाय चारुचारुं
ଚାଲନ୍ତୁ ଆଜି ପଟ୍ଟନାୟକ ବାବୁଙ୍କଠୁ ପଚାରିବା ଏକାଦଶୀ ଦିନଟା ତାଙ୍କର କେମିତି କଟୁଛି ଆଉ ବିତୁଛି। କୁହ, ଏକାଦଶୀ ଦିନ ତମେ
ଜୟ ଜଗନ୍ନାଥ, ରାଧେ।
ଏକାଦଶୀ ଦିନ
ଏକାଦଶୀ ଉପବାସ, ଏକାଦଶୀ ଉପବାସ ତ ପ୍ରଖ୍ୟାତ। ସବୁ ମଣିଷ ଏକାଦଶୀ କରିବା କଥା, ଏକାଦଶୀ ବ୍ରତ ଭଳିଆ କରିବା କଥା। 24ଟା ଏକାଦଶୀ ଯିଏ କରିବ, ଆଉ 6ଟା ଜୟନ୍ତୀ ମଧ୍ୟ କରିବାକୁ ପଡିବ। ହେଲେ ସବୁ ଧର୍ମରେ ସେମିତି ଅଛି। ଆମ ଧର୍ମ ମଧ୍ୟ ସେମାନେ କିଏ ମାସେ ପର୍ଯ୍ୟନ୍ତ ତାଙ୍କର ପବିତ୍ର ମାସ ଗୋଟେ ରହୁଛି। ଆମେ ସେମିତି ବର୍ଷ ଯାକ ମିଶେଇକିରି ଆମର ମଧ୍ୟ ସବୁ କିଛି 24 ଏକାଦଶୀ 6ଟା ଆମର ମଧ୍ୟ ମାସେ ହେଇଛି। ତ ଏଇଭଳିଆ ଏକାଦଶୀ କଲେ ସକାଳୁ ତା ପୂର୍ବ ଦିନରୁ ସାତ୍ବିକରେ ରହିବାକୁ ପଡିବ। ରାତି 10ଟା, ଦଶମୀ ଦିନ 10ଟା ପୂର୍ବରୁ ଅନ୍ନ ତ୍ୟାଗ କରିକି ରହିବ। ତାପରେ ଏକାଦଶୀରେ ପୁରା ଉପବାସ ରହିବ, ଅନ୍ନ ଗ୍ରହଣ କରିବନି। ଭଗବାନଙ୍କୁ ଯେତିକି ଯାହା ଫଳ ସମର୍ପଣ କରିବ ସେତିକି ସାରିକି ରହିବ। ଆଉ ସକାଳୁ ଉଠିଲା ପରେ ଟିକେ ସାତ୍ବିକରେ ରହିବାକୁ ପଡିବ, ଅନ୍ୟ କାହା ସାଙ୍ଗରେ ଯେମିତି ପାଲା ନ ପଡୁଛି।
ସାମର୍ଥ୍ୟ ସେମାନେ କିଛି
କିଏ ଗଲେ କାହା ମନରେ ଯେମିତି ଅଶାନ୍ତି ନ ହବ, ସେଥିପାଇଁ ବାହାରକୁ ବାହାରିବନି। ଆଉ ମୋଷ୍ଟଲି ରିଟାୟାରମେଣ୍ଟ ପରେ ଯଦି କରିବ, ଏଇଟା କରିପାରିବ। ଯାହାକୁ ଯାଇ ହବନି, ଅଫିସକୁ ଯିବାକୁ ପଡିବନି, ଅନ୍ୟ କୁଆଡେ ଯିବାକୁ ପଡିବନି। ଦଶମୀ ଦିନ ସବୁ ଯାକ ସକାଳୁ ସକାଳୁ ସବୁ ଆଣିକି ସବୁ ବନ୍ଦୋବସ୍ତ କରି ରଖିଦେଇଥିବ, ଯିବନି, ସାତ୍ବିକରେ ପୁରା ଦିନ ରହିବ, ରହିକିରି ବ୍ରତ କରିହବ। ଏଇଟା କରିଲେ ମାସକୁ ଦିଥର କରିଲେ ବଡିର ଡିଟକ୍ସିଫାଇଡ ମଧ୍ୟ ହେଇଯିବ। ଉପବାସ ରହିବ, ଡିଟକ୍ସିଫାଇଡ ହବ, ହେଲ୍ଥ ଭଲ ରହିବ, ପ୍ଲସ୍ ଭଗବାନଙ୍କ ପ୍ରତି ସାତ୍ବିକତା ଆସିବ, ଧ୍ୟାନ ଆସିବ। ଆସିଲେ ବାକି ଅନ୍ୟାନ୍ୟ ଯାହା ହବା କଥା ହବ। ଅନୁଭୂତି ତ ଆମର ସେଥିରେ ଅଛି, ଆମକୁ ତ ଭଲ ଲାଗୁଛି, ଆମେ କରୁଛୁ।
ତମର ଦିନଟା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ?
ସମସ୍ତଙ୍କୁ ମଧ୍ୟ କହୁଛୁ କି କର। ତାପରେ ସକାଳୁ ଉଠିଲା ପରେ ଆଉ ଜଳ କି ଇଏ ଏଗୁଡା ସବୁ ଗ୍ରହଣ କରିବାକୁ ପଡିବ। ତାପରେ ଯିଏ ତିଲକ କରୁଛି ତିଲକ କରିବ, ଗାଧୁଆ ପାଧୁଆ କରିବ, ସ୍ୱଚ୍ଛତାରେ ଟିକେ ରହିବ, ତିଲକ କରିବ, ଭଲ ଧଳା ବସ୍ତ୍ର ପିନ୍ଧିକିରି ମହାପ୍ରଭୁଙ୍କ ପ୍ରତି ଯୋଉ ଯିଏ ମନ୍ତ୍ର, ଗୁରୁ ମନ୍ତ୍ର ଜପ କରିବ। ଆମେ ତ ମହାମନ୍ତ୍ର କରୁଛୁ, ମହାମନ୍ତ୍ର ଜପ କରୁଛୁ। ଆମ ପାଖରେ ଅଛି 20 ମାଳି ଅଛି, ତୁଳସୀ ମାଳିରେ ଆମେ ଜପ କରୁଛୁ। 20 ମାଳି ଜପ କଲା ପରେ ମହାପ୍ରଭୁଙ୍କୁ ଭୋଗ ଲଗେଇକିରି ଭୋଗ ରଖିଦଉଛୁ। ତାପରେ ଆମର 20-30ଟା ହବ ଅଷ୍ଟକ ଏକାଠା କରୁଛୁ, ସେଟା ସବୁ ମହାପ୍ରଭୁଙ୍କ ସାମ୍ନାରେ ବୋଲୁଛୁ। ଦାଢ୍ୟତା ଭକ୍ତିର ଅଧ୍ୟାୟଟେ ପଢୁଛୁ। ତାପରେ ଗଲେ ପୁରାଣ ଯିଏ ଲଗେଇଥିବ ସେ ପଢିବ, ଆମେ ମଧ୍ୟ ପୁରାଣ ସବୁ ଯାହା କରିକି ଏକାଦଶୀ ସରିଲା ପରେ ସେଠି ପ୍ରସାଦ ସେବନ କରିକି ସାତ୍ବିକତାରେ ରହିବ। ରହିକିରି ନେକ୍ସଟ ଡେ ଆଉ ଥରେ ଠିକ ଠାକରେ ଉଠିକି ସବୁ ଠିକ ଠାକ ନର୍ମାଲ କାମ କଲା ପରେ ଏକାଦଶୀ ବ୍ରତ ସରିଲା ବୋଲି ଜାଣିବ। ଠିକ ଠାକରେ ସରିଗଲା ହେଲେ ଭଗବାନଙ୍କୁ ଧନ୍ୟବାଦ କରିଦବ, ପ୍ରଭୁ ଠିକ ଠାକରେ ବ୍ରତ ସରିଲା, ଏଥର ବାସ୍ ଆରାମ ରହିବ। ତାପରେ ନର୍ମାଲ କାମ କରିବ, କିଛି ଅସୁବିଧା ନାହିଁ। କିନ୍ତୁ ଟିକେ ଆଗରୁ ଅଭ୍ୟାସ କରିବାକୁ ପଡିବ। ଆମେ ଆର୍ମିରେ ରହିକିରି ଅଭ୍ୟାସ କରିକିରି, ଆଗଠୁ ଆର୍ମିରେ ରହିକିରି ଅଭ୍ୟାସ କରିକିରି ଏବେ କରୁଛୁ। ଏବେ ନର୍ମାଲ ହେଇଗଲା, ଏବେ ଆଉ କିଛି ଲାଗୁନି। ଏବେ ତ ମୁଁ ତ ଗୋଟେ ଜାଗାରେ 20 ମାଳି ବସିକିରି କରିପାରୁନଥିଲି, ଏବେ ତ ବଡ ଆରାମରେ ହଉଛି ଯେ ଖୁବ ବଢିଆ ଲାଗୁଛି। ଗୋଟେ ଜାଗାରେ ବସିକିରି 20 ମାଳି ଜପ କରିବ ଆରାମରେ।
ଏହିପରି ତାଙ୍କର ଏକାଦଶୀ
ଆଉ ବଢେଇବ, ଆଉ ଯେତିକି ଅଛି ଆଉ ବଢେଇ ପାରିବ। ମଧ୍ୟ ପଦ୍ମାସନରେ ବସିବ, ଧ୍ୟାନ ଆସନରେ କରିବ, କରିବ ଏସବୁ ଆଉ କଣ। ହଁ। ଓକେ, ଜୟ ଜଗନ୍ନାଥ। ସବୁ ହେଇଗଲାଣି। ଓମ୍ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତ ଚତୁର୍ଭୁଜं ବ୍ରହ୍ମାଦି ବାୟୁ ରୂପର ହରି ଲୋଚନ ଶମ୍ଭୁ ଭଗବାନ ବଦରାୟଣ ବାସୁଦେବ ଦେବं କଂସ ଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଜଗଦୀଶାୟ ଗୋବିନ୍ଦାୟ ନମୋ ନମଃ।
ମତେ ସିଏ ସବୁବେଳେ କହନ୍ତି, ଏକାଦଶୀ ଦିନ ଟିକେ କରୁନୁ, ଏକାଦଶୀ ଦିନରେ ମୁଁ ମୋର କେମିତି କ'ଣ ହଉଛି, ଲୋକଙ୍କୁ ଟିକେ ପ୍ରେରଣା ଦେ ଏକାଦଶୀ କରିବା ପାଇଁ ଆଉ ଇଏ କରେ। ମୁଁ କରନ୍ତି 16ଟା ଯାକ, କିନ୍ତୁ କିଏ କିଏ କହୁଛନ୍ତି ସ୍ତ୍ରୀ ଲୋକମାନେ 16ଟା କରନ୍ତିନି, ଇଏ 12ଟା କରନ୍ତିନି। ମୁଁ 12ଟା ଯାକ କରନ୍ତି, କିନ୍ତୁ ମନା କରିବା ଯୋଗୁଁ ମୁଁ ସେ ମୋ ଯା ମାନେ ସବୁ ମନା କରୁଛନ୍ତି, ସେଥିପାଇଁ ମୁଁ କଲିନି। ଆଉ ମୁଁ ସେଇ 4ଟା ହିଁ ବଡ଼ ଏକାଦଶୀ କରୁଛି, ଭାଦ୍ରବ ଆଉ ମାଘ, ଭାଦ୍ରବ, କାର୍ତ୍ତିକ ଆଉ ହେଉଛି ଆଷାଢ଼, ଏଇ 4ଟା ଏକାଦଶୀ ମୁଁ କରୁଛି। ବାକି ସିଏ କରୁଛନ୍ତି। ମୁଁ ଠାକୁରଙ୍କର ପ୍ରସାଦ ଇଏ କରି ସାରିବା ପରେ ହିଁ ମୋର ଖାଇବା ପିଇବା ବନଉଛି କି ଯାହା ମୁଁ ଇଏ କରିକିରି କରୁଛି, ଯେତିକି ପାରୁଛି ସେତିକି କରିକି ଦଉଛି। ସେ ସବୁବେଳେ ମୋତେ କହନ୍ତି, ଏକାଦଶୀ ଦିନଟାର ଇଏ କରୁନୁ, ଅଲଗା ସବୁ ଇଏ କରୁଛୁ, ଲୋକଙ୍କୁ ପ୍ରେରଣା ମିଳିବ, ଲୋକମାନେ କରନ୍ତୁ, ଯେଉଁମାନେ ଭଗବାନଙ୍କ ଇଏ ଧ୍ୟାନ କରନ୍ତୁ, ଜପ କରନ୍ତୁ, ଏଗୁଡ଼ା ସବୁ ଇଏ କରି କରନ୍ତୁ। ସେଥିପାଇଁ ଆଜି ଏକାଦଶୀ ଦିନର ବ୍ଲଗ୍ଟା ତାଙ୍କର କେମିତି କ'ଣ ଯାଉଛି ସେଇଟା କରିଦେଇଥିଲି। ସେ ସକାଳୁ ଉଠି ପଡ଼ୁଛନ୍ତି, ଉଠିଲା ପରେ ମୁଁ ଯାଇକି ଠାକୁର ପୂଜା କରିକି ଆସୁଛି। ଆସିଲା ପରେ ସିଏ ତାପରେ ଠାକୁର ଘରକୁ ଯାଉଛନ୍ତି। ଠାକୁର ଘରକୁ ଯାଇକି ତାଙ୍କର ପୁରା ସେଇଠି କାମ ସବୁ ସରୁଛି। ଯାହା ଭୋଗ ଦେଇଥାଉଛି ସେତିକି ଭୋଗ ଲଗେଇକି ଆସିକି ଖାଇବେ। ଆଉ ରାତିରେ ଗୋଡ଼ରୁ ତାଙ୍କର ଟିକେ ବେଙ୍ଗା ଫେଙ୍ଗା ବାହାରି ରାତି ପୁରା ମାନେ 4ଟା ବେଳକୁ ଖାଇଥିବେ, କାଲି ସକାଳ ହେଇଯିବ, କାଲି ବ୍ରେକଫାଷ୍ଟ କଲା ପର୍ଯ୍ୟନ୍ତ ଗୋଡ଼ରୁ ବେଙ୍ଗା ବାହାରିଲା। ସେଥିପାଇଁ ରାତିରେ ସେକ୍ କରିକି ଦିଏ, ନହେଲେ ଜୁସ୍ ଫୁସ୍ କରିକି ଏମିତି ଟିକେ ରାତିରେ ଗୋଟେ ଗ୍ଲାସ୍ ଦେଇଦେଉଛି। ତାଙ୍କର ଏଇପରି ଏକାଦଶୀଟା କଟୁଛି। ସନ୍ଧ୍ୟା ଦିଆ ସରିଲା, ସନ୍ଧ୍ୟା ଦେଇକି ଆସିଲି। ଆସି ସାରି ଚା ଟିକେ ବନେଇଛି। ତାଙ୍କୁ କହିଲି ଯାଅ, ରାତି ପାଇଁ କିଛି କଦଳୀ ଫଦଳୀ ନାହିଁ, ଭଣଜା ଆସୁଛନ୍ତି ଆଉ ଦେଢ଼ଶୁର ପୁତୁରା ସବୁ ଆସୁଛନ୍ତି। ମୁଁ କହିଲି ଯାଅ ଟିକେ ନେଇକିରି ଫ୍ରୁଟ୍ ପଳେଇ ଆଇବ। ଗଲାବେଳକୁ ଜୋର ବର୍ଷା ହେଲାଣି, ପ୍ରବଳରୁ ପ୍ରବଳ ବର୍ଷା ହେଲାଣି, ଆଇଲେ ମୋତେ ଗାଳି କରିବେ। ଆଉ ଦେଖନ୍ତୁ, ସନ୍ଧ୍ୟାବେଳୁ ସନ୍ଧ୍ୟା ଦେବା ପାଇଁ ମୁଁ ବନ୍ଦ ହେଇକି ଶାଢ଼ୀ କାହିଁକି ପିନ୍ଧିଦେଇଛି। ମୋର ଦେଢ଼ଶୁର ଆସୁଛନ୍ତି, ମୁଁ ସେମାନଙ୍କ ଆଗରେ କେବେ ଡ୍ରେସ୍ ପିନ୍ଧିନି, ସେଥିପାଇଁ ଶାଢ଼ୀ ପିନ୍ଧିଦେଇଛି। ଆଉ ଇଏ ପଠେଇଛି ତାଙ୍କୁ ଫ୍ରୁଟ୍ ଆଣିବାକୁ, ଆସିଲେ ମୋତେ ଏବେ ଗାଳି କରିବେ ତ। ଆଉ କ'ଣ କରିବି? ମୁଁ କହିଲି ଫଳ ନାହିଁ ରାତିରେ, ବାପୁନି ଆସୁଛନ୍ତି, ଖାଇବେ କ'ଣ, ଆଉ ନେଇକି ପଳେଇ ଆସିବ। ପୁରା ଓଦା ହେଇକିରି ଏବେ ଆସିବେ, ଆସିଲେ ଗେଜେ ଗେଜେ ହେବେ। ଚାଲ, ମୁଁ ଚା ପିଇବି। ତାମାନେ ଆସିଲେଣି କ'ଣ? ଆଜି ଆଉ କାହିଁ ପୁରୀ ଗଲା ପରିଆ ନାହିଁ। ସବୁ ସେ ବାଙ୍ଗାଲୋର ଯେଉଁ ଫୁଲ ନେଇକି ଆସିଛନ୍ତି, ଆଜି ପୁରୀ ଯିବା ପାଇଁ ଫୋନ୍ କରିଥିଲେ, ଆସୁଛନ୍ତି ସେମାନେ। ପୁତୁରା, ଦେଢ଼ଶୁର ଆଉ ବାପୁନି ଭଣଜା ଆସୁଛନ୍ତି ଯେ ଯାଇପାରିବେନି କ'ଣ ବୋଧେ ତ। ଆଉ ଯାଇଥାନ୍ତେ, 7ଟା ବେଳକୁ ଯାଇଥାନ୍ତେ ବୋଲି ବାହାରିଥିଲେ, ବର୍ଷା ଜୋର ହେଉଛି, ଆଉ କ'ଣ ଯିବେ। ଦେଖ କିଏ ଆସିକି ପହଞ୍ଚିଗଲେ। ଆଉ ଠାକୁରଙ୍କ ପାଇଁ କ'ଣ ସବୁ ଆସିଛି, ଏଇଟା ସବୁ ଖୋଲା ଖୋଲି ହେଲେ ସବୁ ଦେଖିବା। ଏଇଟା ବାବୁ ଆସିକି ପହଞ୍ଚିଗଲେ, ବାପୁନି ବାବୁ ବାଙ୍ଗାଲୋରରୁ ଠାକୁରଙ୍କ ପାଇଁ ଫୁଲ ଧରିକି ଆଇଛନ୍ତି। ଆଉ ଆଜି ନନା ହେଲେ ଆସିଛନ୍ତି, ନନା ମୋ ବ୍ଲଗରେ ଆସିନାହାନ୍ତି, ଆଜି ଦେଖିବେ ଦେଢ଼ଶୁର ଆସିଛନ୍ତି। ଫୁଲ ସବୁ ଖୋଲିବା। ଆଉ ଆଜି ତ ଯାଇ ହବନି, ଏତିକି ଡେରି ହେଇଗଲାଣି। କାଲି ସକାଳକୁ, କାଲି ଜଗନ୍ନାଥଙ୍କ ପାଇଁ ଲାଗିବ। ଆଉ ଦେଖିବା, କାଲି ସୋମବାର ତ ଅଛି, ଆଉ ଗଲେ ହବ। ଏଗୁଡ଼ା ସବୁ ଏବେ ଖୋଲା ଖୋଲି କରିବା। ଯିବା ପାଇଁ ବୋଲି ସେମାନେ ରେଡ଼ି ହେଇକି ଆସିଥିଲେ ଯେ ବର୍ଷା ତ ପ୍ରବଳ ହେଉଛି, ଗଲାବେଳକୁ ଡେରି ହବ। ଆଜି ପୁଣି ଏକାଦଶୀ, ମନ୍ଦିର ଭିଡ଼ ଥିବ, ସେଥିପାଇଁ ଆମେ ଆଜି ଆଉ ଯିବା ପାଇଁ ଆଉ ଇଏ କରୁନୁ। ଫୁଲ ଖରାପ କ'ଣ ଅଛି, ଆମେ ବାଛିବାକୁ ପଡ଼ିବ। ଆଉ ଏଇ ସବୁ ଆସିଛି ଫୁଲ ଯେ 2 ଦିନ ରହିଲେ ଯେମିତି ହେଲେ ତ ଇଏ ହେଇଯାଉଛି, ଆଉ କ'ଣ କରାଯିବ। ଫ୍ଲାଇଟ୍ରେ ଆରଥର ଆସିଥିଲେ ଏମିତି, ଫ୍ଲାଇଟ୍ରେ ଆସିଲେ ଏକଦମ ଆରାମରେ ପଳେଇ ଆସିଥାଉଛି, କିଛି 2-3 ଘଣ୍ଟାରେ ପଳେଇ ଆଉଛି। ଚାଲ, ଆମର କ'ଣ ଅଛି, ତାଙ୍କ ଇଚ୍ଛା, ଯେମିତି ଆଣିଥାନ୍ତି ସେମିତି ବାଛିବା। ଆଉ ଫୁଲ ଗୁନ୍ଥାଳି ମାନେ କଷ୍ଟ କରିକି ଗୁନ୍ଥୁଛନ୍ତି, ଆଉ ବାଛିକିରି ହେଲେ କିଛି ଆମର ପୁଣ୍ୟ ମିଳୁ। ଚାଲ, ଆଉ ଏତେ କଷ୍ଟ କରିକି ଆସିଛି ବୋଲେ ଠାକୁର ଆଉ କ'ଣ।
और ऐसे क्लाइंट अगर एक बंदे के हिसाब से काम का उनको कोई फर्क नहीं पड़ रहा, एक बंदे से उनको फर्क पड़ रहा है, तेरे को चाहिए भी नहीं।
ଟିକେ ଘରେ ଇଏ କରିବା, ତାଙ୍କନୁ ଦେଇକି ଦବା, ସେମାନେ ହେଲେ ନେଇଯାଉଛନ୍ତି ଲୋ, ରଖୁଛନ୍ତି କି ସବୁ ଫୁଲ ନେଇଯାଉଛନ୍ତି।
ଯେ ଆମେ ବାଛୁଛୁ ନା, ତାଙ୍କୁ କହିଲେ ତମେ ବାଛିକି ନ ହେଲେ ମଧ୍ୟ ଆମେ ବାଛିବୁ।
ହଁ, ତାଙ୍କମାନେ ବସିକି ସେଠି ବାଛୁଛନ୍ତି।
ଏହା ତ ବିକଳ ହେଇ ଥାଉଛନ୍ତି ଫୁଲ ପାଇଁ। ଆଉ
କାହିଁକି ଯାଇକି କହିଲେ ଯେ ତମେ ବାଛିକି ନହେଲେ ଆମେ ବାଛିଛୁ ବୋଲିକି, ସେଇଟା ତାଙ୍କର ଲାଭ।
ମନ୍ଦିରକୁ କଣ କିଏ ନଉଛି ବାହାରକୁ?
ନାଇଁ, ମନ୍ଦିରରୁ ବାହାରକୁ ନେବେନି।
ଦେଖନ୍ତୁ, ଏଇଟା କଣ ଚାଲିଛି ଆମ ଘରେ। ଜଗନ୍ନାଥଙ୍କ ପାଇଁ ଫୁଲ ଆସିଛି। ଆଉ ଏଇଠି ବାପୁନି ଭଣଜା ଆସିଛନ୍ତି, ବାବୁ ବାପୁନି ଧରିକି ଆସିଛନ୍ତି। କିନ୍ତୁ ଫୁଲ ଗୁଡାକ ସବୁ କାର ଭିତରେ ରହିକି ଟିକେ ସବୁ ଗୁଡାକ ଖରାପ, ମାନେ ପାଣି ଲାଗି ଯାଇଥିଲା, ସବୁ ବଛା ଚାଲିଛି। ଦେଖନ୍ତୁ, ସେ ବିନ୍ ବ୍ୟାଗ ଟା କାଢି ଦଉନ ସେଇଠୁ। ଦେଖନ୍ତୁ, ଏଇଟା ସବୁ ଏବେ ଯାଇଥାନ୍ତା କାଢିବା ପାଇଁ, ଟାଇମ ହେଇଗଲାଣି, ସେଥିପାଇଁ ଆମେ ସକାଳୁକୁ ଯିବ, ଜଗନ୍ନାଥଙ୍କ ପାଇଁ ସକାଳକୁ ଯିବ। ଚାଲନ୍ତୁ।
फिर हम देखेंगे कहाँ तक हम जा सकते हैं और कहाँ तक वो जा सकते हैं।
ଫୁଲ ଗୁନ୍ଥାଳି ମାନେ ତ ସେଇଠି ବାଛିକି ଫୁଲ ଇଏ କରୁଛନ୍ତି, ଆମକୁ ଏଇ ମୌକାଟା ମିଳିଛି। ଚାଲନ୍ତୁ, ଚାଲିଛି ଫୁଲ ଗୁନ୍ଥା। ଦେଖନ୍ତୁ, ଆପଣମାନଙ୍କୁ ଜଗନ୍ନାଥଙ୍କ ପାଇଁ ଆସିଥିବା ଏ ଫୁଲ ବାଙ୍ଗାଲୋରରୁ ଆସିଛି। ହଳଦିଆ ଫୁଲ ଯାକ ଏତିକି ଆସିଛି। ହେଇଗଲାଣି। କାଙ୍କଡ଼ ଆଳୁ ତରକାରୀ, ଭାତ, ଡାଲି ଏଠି ସିଝି ଯାଇଛି। ଏଇଟା ରୁଟି ହେବ। ଆଉ ସବୁ କାଙ୍କଡ଼, ଫ୍ରୁଟ୍, କ'ଣ କ'ଣ ସବୁ ଆସିଛି, ବାପୁନି ଆଣିଛନ୍ତି। ମୁଁ ଖୋଲିକି ଦେଖେଇବି। ଗୋଟେ ବଢ଼ିଆ ଜାମ ଆଣିଛନ୍ତି, ପିଜୁଳି। ସେଟା ଗୋଟେ ବଢ଼ିଆ ଟେଷ୍ଟି ଆଉ ବଢ଼ିଆ ଜାମଟା ହେଇଛି। ଦେଖିଲେ, ସବୁ ଫୁଲ ତ ସବୁ ରଖା ହେଇଯାଇଛି। ସବୁ ବାଛ ବୁଛି କରିକି ସବୁ ଏଠି ସବୁ ଖେଳେଇ ଦେଲେ। ଆଉ ଗୋଲାପ ଫୁଲ ଦେଖ, ଏତିକି ଜାରୁ 14 କିଲୋ ଫୁଲ, 17 କିଲୋ ଫୁଲ ୱେଷ୍ଟ ବାହାରିଲା। 64 ଫୁଲ, 64 କିଲୋ ଫୁଲରୁ 17 କିଲୋ ଫୁଲ, 17 କିଲୋ ଫୁଲ ୱେଷ୍ଟ ବାହାରିଲା। ସେଗୁଡ଼ା ସବୁ ଟିକେ ଖରାପ ହେଇଯାଇଥିଲା। ସବୁ ବାଛ ବୁଛି କଲେ ଦି ଭାଇ, ସେମାନେ ସବୁ ବସିଲେ। ମୁଁ, ଚିନୁ ବାପା ସବୁ ଆସିକି ବସିଲୁ, ବାଛିଦେଲୁ। ବାଛା ବୁଛି ସବୁ ସରିଲା। ତାପରେ ଗଲି ରୋଷେଇ କଲି। ରୋଷେଇ କରିସାରିବା ପରେ ଆମେ ତିନି ଜଣ ଖାଇଲୁ। ସେ ଦୁଇ ଜଣଙ୍କର ଏକାଦଶୀ ହେଇଥିଲା, ସେମାନଙ୍କ ପାଇଁ ସେକ୍ ବନେଇକି ଦେଲି। ମାମୁଁ ଭଣଜା ଖାଇଲେ। ଆଜି ସନ୍ଧ୍ୟା 7ଟାରୁ ପୁରା ଏକଦମ ପୁରା ବିଜି ସେଡ୍ୟୁଲ୍ ହେଲା। ଆଉ ଜଗନ୍ନାଥଙ୍କର କୃପା ଥିଲା, ସେମାନେ ଚେଷ୍ଟା କରିଥିଲେ। ପୁରା ବାଙ୍ଗାଲୋରରୁ ଶନିବାର ଦିନ ସକାଳଠୁ ବାହାରିଲେ ଯେ ଆସିକି ଆଜି ନେଇକି ପହଞ୍ଚେଇବେ ବୋଲିଥିଲେ। ସେ ତାର କାଳିଆର ଇଚ୍ଛା, ସେ ମଣିଷ କିଛି କରିପାରିବନି, ସିଏ ଯେଉଁଟା ଚାହିଁବ ସେଇଟା ହିଁ ହେବ। ଖରାପ ଫୁଲ କାହିଁକି ମନ୍ଦିରକୁ ଯାଇଥାନ୍ତା? ସେଥିପାଇଁ ଏଠି ମାନେ ରାସ୍ତାରେ ଏତେ ଜୋର ଆସିଲା ବେଳକୁ ଜୋର ବର୍ଷା ହେଲା। ଏଇଠି ବି 7ଟାରେ ଇଏ ଟିକେ ଫ୍ରୁଟ୍ ଆଣିବାକୁ ପଳେଇଥିଲେ, ସିଏ ବି ସେଇଠୁ ଆସିପାରିଲେନି। ମାନେ ଏତେ ଜୋର ବର୍ଷା ସନ୍ଧ୍ୟାବେଳକୁ 7ଟାରୁ ହେଲା, ବର୍ଷା ବର୍ଷି ହେଲା। ଘରକୁ ଏମାନେ ସବୁ ଆସିଲେ। ଘରେ ସବୁ ଫୁଲ ସବୁ ବଛା ହେଲା ଠାକୁରଙ୍କ ପାଇଁ। ସବୁ ସୁନ୍ଦରରେ ଯେତିକି ଭଲ ଫୁଲ ସେତିକି ଫୁଲ ଏତେ ସବୁ ରେଡ଼ି ହେଲା। ରେଡ଼ି ହେଇକି ଏବେ କାଲି ସକାଳେ ସେମାନେ 6ଟାରେ ବାହାରିବେ। ମୋତେ କହୁଛନ୍ତି ଯିବା ପାଇଁ। ଦେଖିବି, ମୋର ଟିକେ ଅଣ୍ଟାଟା କାଟୁଛି, ମାନେ ଭଲ ଲାଗୁନି। କାଲି ସୋମବାର ଅଛି, ବାସନ କୁସନ ବହୁତ ପଡ଼ିଛି, ଗଲେ ଡେରି ହେବ ଯଦି, ଆଉ ଆସିଲା ବେଳକୁ କାମ କଲାବେଳକୁ ଡେରି ହେଇଯିବ। ବାପୁଜୀଙ୍କର ଅଫିସ୍ ଅଛି, ସିଏ ଆସିଲେ ପୁଣି ଖାଇବେ ସେମାନେ ସବୁ। ସେଥିପାଇଁ ମୁଁ କହୁଛି ଯିବିନି, ସୋମବାର କାଲି ଅଛି, ଭିଡ଼ ହେବ ମନ୍ଦିରରେ, ମୁଁ ଆଉ ଯିବିନି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଏଇ ବ୍ଲଗ୍ଟା ଦେଖନ୍ତୁ। ଜଗା କାଳିଆ ପାଇଁ ବାଙ୍ଗାଲୋର ତ ଆମର ସବୁବେଳେ ଏମିତିଆ ଫୁଲ ଆସୁଛି। ସେ ଭଣଜା ଆଉ ଭଗବାନଙ୍କର ଲୀଳା ଚାଲିଛି, ତାଙ୍କ ପାଇଁ କୃପା ଅଛି, ସେ ସବୁ ଚେଷ୍ଟା କରୁଛନ୍ତି ଭଗବାନ ପାଇଁ। ଯେତେବେଳେ ଆସିବେ, ଫ୍ଲାଇଟ୍ରେ ଆସିଲେ ବି 5 କିଲୋ ହଉ ଖଣ୍ଡେ ନେଇକି ଆସୁଛନ୍ତି। ଚାଲିଛି। ତାଙ୍କ ସାଙ୍ଗରେ ତାଙ୍କ ମାମୁଁ ମାନେ କୋଅପରେଟ୍ କରୁଛନ୍ତି ନେବା ଜାଗଟା ପହଞ୍ଚିବା ପାଇଁ। ଆଜି ଏଥର ତ ମୋର 4 ନମ୍ବର ଦେଢ଼ଶୁର ଆସିଛନ୍ତି। ତାଙ୍କ ପୁଅ, ସେ ଯେଉଁ ପୁଅ, ସିଏ ବାଙ୍ଗାଲୋର ଯାଇଥିଲେ, ସେ ବାଇ ରୋଡ଼ ଆସିଲେ ତ ଏକାଠି ଆସିବେ ବୋଲି ସିଏ ଯାଇଥିଲେ, ତାଙ୍କୁ ନେଇକି ଆସିଲେ। ଏମିତିଆ ଚାଲିଛି। ଆମର ତ ବଡ଼ ପରିବାର, ସବୁ ସମସ୍ତଙ୍କର କୋଅପରେଟିଭ୍ ରହୁଛି, ସମସ୍ତେ ସମସ୍ତଙ୍କୁ ହେଲ୍ପ ହେଉଛି। ସେଥିପାଇଁ ଆମ ପରିବାର ଭିତରେ ଏମିତିଆ ସବୁ ଚାଲିଛି। ଆପଣମାନେ ମୋର ଏଇ ବ୍ଲଗ୍ଟା ଦେଖନ୍ତୁ। ଆଉ ଠାକୁରଙ୍କ ଦୟାରୁ ଜଗା ପାଖରେ କାଲି ଏତିକି ଫୁଲ ପହଞ୍ଚିକି ଲାଗିଯାଉ, ତାଙ୍କର ଇଏ ହେଇଯାଉ। ଆଉ ମୋ ଭଣଜା ତ ନୂଆ କମ୍ପାନୀ ଜଏନ୍ କରିଛନ୍ତି, ତାଙ୍କର ଏଇଥିରେ ଆଉ ଟିକେ ଆଉ ଭଲ ଉନ୍ନତିମୂଳକ ଠାକୁର କରନ୍ତୁ ଭଗବାନ। ମା ବାପା ସିନା ନେଇଯାଇଛନ୍ତି, ଆଉ ତାଙ୍କର କୃପା ଅଛି, ସେଥିପାଇଁ ସିଏ ବହୁତ ଭଲ ଉଚ୍ଚା ପ୍ରମୋସନ୍ ହେଇକରି ଭଲ କମ୍ପାନୀକୁ ଯାଇଛନ୍ତି, ଭଲ ଇଏରେ ଯାଇଛନ୍ତି। ଆଉ ତାଙ୍କ ପାଖରେ କୃପା କରନ୍ତୁ, ଏତିକି କାମନା କରୁଛି। ଆଉ ମୋର ଚ୍ୟାନେଲରେ ଦେଖନ୍ତୁ, ଆମ ପରିବାରର ସବୁ ଏମିତିଆ ଚାଲିଥାଉଛି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଫେସବୁକ୍ ପେଜ୍କୁ ଟିକେ ଫଲୋ କରନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି। ପୁଣି ଦେଖାହେବା ନେକ୍ସଟ ବ୍ଲଗ୍ରେ।